ହ୍ୟାଲୋ ସାଙ୍ଗମାନେ, welcome to my vlog. ଆମେ ରେଡ଼ି ହେଇକି ବାହାରି ଯାଇଥିଲୁ ବୁଲିବାକୁ। ଯେହେତୁ ଆପଣମାନେ ଜାଣିଥିବେ ମୋ ଦିଦି ଆସିଛି, ତାକୁ ଟିକେ ଆଖପାଖରେ କିଛି ଜାଗା ବୁଲିବାକୁ ମୁଁ ନେଇଯାଇଥିଲି। ସେଥିପାଇଁ ଆମର ଏଇଠୁ ପାଖରେ ଥିବା ମୋତିଝିଲ ପାଖକୁ ନେଇଥିଲି। ଆମେ ଯାଇକି ପହଞ୍ଚି ଯାଇଥିଲୁ ମୋତିଝିଲରେ। ଓନ୍ଲି ମୋତିଝିଲ ହେଉଛି ଗୋଟେ ପାର୍କ ଆଉ ସିରାଜୁଦ୍ଦୌଲାଙ୍କର ରାଜବାଟିକା, ଯେଉଁଥିରେ କି ସବୁକିଛି ଗାର୍ଡ଼େନିଂ ହେଇଛି। ଆମେ ସେଥିପାଇଁ ବାହାରି ଯାଇଥିଲୁ। ତ ସାଇକେଲ ଗୋଟେ ବି ନିଆ ହେଇଥିଲା, କାହିଁକି ଯେହେତୁ ବଡ଼ ଝିଲିଟା, ଯେହେତୁ ଚାରିଆଡ଼େ ବୁଲିବାକୁ ପଡ଼ିବ, ତ ସମସ୍ତେ ଟିକେ ସାଇକେଲରେ ଥକିଗଲା ମାନେ ସାଇକେଲରେ ଚଲେଇକି ଚାଲି ଯାଇପାରିବୁ। ମୋ ଝିଅ ତା'ର ତା ବାପା ସହିତ ବସି ଯାଇଥିଲା ପ୍ରଥମେ, ସିଏ ଚଲେଇକି ଯିବ ବୋଲି। ତା'ର ଏତେ ପସନ୍ଦ ହେଇଯାଇଥିଲା, ସିଏ ତା'ର ଓହ୍ଲେଇବାର ଆଉ ନାଁ ଧରିବାର ନାହିଁ। ସିଏ ତା'ର ସାଇକେଲରେ ବସିକି ବୁଲୁଥିଲା। ଏମିତି କିଛି ସମୟ ଯାଇ ବୁଲି ସାରିଲା ପରେ, ଯେହେତୁ ଆମେ ସାଙ୍ଗ ହେଇକି ସମସ୍ତେ ଯାଇଛୁ, ମୋ ଦିଦି ଝିଅ ବି ସେ ଅଛି, ତା'ର ବି ମନ ହେଲା ମୁଁ ବି ସାଇକେଲ ଚଲେଇବି। ସେଥିପାଇଁ ତାକୁ ବି ସେଇ ସାଇକେଲରେ ହିଁ ଦୁଇ ଭଉଣୀକୁ ଏକା ସାଙ୍ଗରେ ବସେଇଥିଲୁ, କାହିଁକିନା ସାଇକେଲ ତ ସମସ୍ତେ ଚଲେଇ ପାରିବେନି ନା, ସେଥିପାଇଁ ଗୋଟିଏ ସାଇକେଲ ହିଁ ନିଆହେଇଥିଲା। ତ ଦୁଇ ଭଉଣୀ ତାଙ୍କର ବସିକି ଚାଲିଲେ, ତ ଆମେ ମାନେ ପଛେ ପଛେ ଚାଲି ଚାଲି ଯାଉଥିଲୁ, ସେମାନେ ଚାଲି ଯାଉଥିଲେ। କିଛି ସମୟ ପରେ ଜିଜୁ ନେଇଯାଇଥିଲେ ସାଇକେଲ, ଦିଦି ତାର ଚଲାଉଥିଲା ସାଇକେଲ, ତ ଆମେ ଚାଲିଲୁ ଆଗକୁ ଆଗକୁ। ଚାଲନ୍ତୁ ଦେଖିବା କ'ଣ କ'ଣ ସବୁ ଅଛି। ତ ଯେହେତୁ ବଡ଼ ପାର୍କଟେ, ଚାରିଆଡ଼େ ଆମେ ବୁଲୁଥାଉ। ଦେଖୁଥିବେ କେତେ ବଡ଼ ଗ୍ଲୋବାଲ ବାଂଲା ଟାଇପ୍ର ଲେଖା ହେଇଛି, ସେସବୁ ଥିଲା। ଲିଚି ବାଗାନ ବି ଥିଲା, ଆମେ ଲିଚି ବାଗାନ ବି ଦେଖିଥିଲୁ। ଛୁଆମାନଙ୍କୁ ଦେଖୁଥିବେ, ସେ ତାଙ୍କର ଖେଳରେ ବ୍ୟସ୍ତ। ତ କିଛି ସମୟ ପରେ ମୁଁ ଯାଇକି ଧରିଦେଇଥିଲି ସାଇକେଲ, କାହିଁକି ନା ମୋର ବି ମନ ହେଲା ମୁଁ ଟିକେ ସାଇକେଲ ଚଲେଇଥିଲି। ସେଥିପାଇଁ ଯେହେତୁ ଡବଲ୍ ସାଇକେଲ ବାଲା, ତାର ସାଇକେଲ ଅନ୍ୟ ସାଇକେଲ ଅପେକ୍ଷା ଏ ସାଇକେଲ ଚଲେଇବାର ମଜା ହିଁ କିଛି ଅଲଗା ନା। ସେଥିପାଇଁ ମୁଁ ବି ବସିଯାଇଥିଲି ସ୍ୱାମୀଙ୍କ ସହିତ। ସେ ଚଲେଇଥିଲେ, ମୁଁ ବସିକି ପଛରେ ପେଡ଼ାଲ ମାରିକି ଆମେ ଟିକେ ବୁଲାବୁଲି କରିଦେଇଥିଲୁ। ଝିଅ ବି ତା ସହିତ ଆମ ସାଙ୍ଗରେ ମିଶିକି ବସିଥିଲା, ତ ତା'ର କିଛି ଅଲଗା ହିଁ ମଜା ଥିଲା। ଏଇପରି ଟାଇମ୍ରେ ଆମର କିଛି ସମୟ ସ୍ପେଣ୍ଡ କରିକି ଚାଲିଥିଲୁ। ସାଇକେଲ ଚଲେଇ ସାରିଲା ପରେ ବୁଲା ବୁଲା ଦେଖୁ ଦେଖୁ ନଜର ପଡ଼ିଥିଲା ରୋଜ୍ ଗାର୍ଡ଼େନ୍ ଉପରେ। ଯେହେତୁ ଖରାଦିନ ହେଇଗଲାଣି, ତ ରୋଜ୍ ଗୁଡ଼ାକ ମଉଳିଗଲାଣି, କିନ୍ତୁ ଅଳ୍ପ ଅଳ୍ପ ଫୁଲ ଫୁଟିକି ଅଛି। ଦେଖିକି ଆମେ ଆଗକୁ ବଢ଼ିଥିଲୁ। ତାପରେ କିଛି ସମୟ ଯାଉ ଯାଉ କେତେ ବହୁତ ଗୁଡ଼ାଏ ଫୁଲ ଗାର୍ଡ଼େନ୍, ତାପରେ କଟେଜ୍ ଗୁଡ଼ା ଥିଲା। ବହୁତ ସୁନ୍ଦର କଟେଜ୍ ଗୁଡ଼ା ଲାଗୁଥିଲା, ଯେମିତିକି ଆପଣଙ୍କୁ ଲାଗୁଥିବ ଏତେ ସୁନ୍ଦର, ଆପଣମାନେ ୱିଣ୍ଟର ଟାଇମ୍ରେ ଆସିକି ବି ରହିବେ, ସମର ଟାଇମ୍ରେ ବି ରହିବେ। ତାର ଆଗକୁ ଯାଉ ଯାଉ ଦେଖିପାରୁଥିବେ ଏତେ ସୁନ୍ଦର ଏକ ପୁରା ଯେମିତି ଯୁଦ୍ଧଯାତ୍ରାକୁ ଯାଆନ୍ତି, ସେଇ ଟାଇପ୍ର ସୈନ୍ୟ ସାମନ୍ତ ସଜଡ଼ା ଏକ ମୂର୍ତ୍ତି ଗୁଡ଼ା ଦେଖିଲୁ। ଏମିତି ବୁଲୁ ବୁଲୁ କିଛି ସମୟ ଝିଅ ଛୁଆମାନେ ଚାଲିଲେ ତାଙ୍କର ଚିଲଡ୍ରେନ୍ସ ପାର୍କ। ସେ ଆମେ ତ ବୁଲି ବୁଲି ଅଲରେଡ଼ି ଥକି ଗଲୁଣୁ, କିନ୍ତୁ ଛୁଆମାନଙ୍କର ଥକିବା ନାହିଁ, ସେମାନେ ତାଙ୍କର ଖେଳିବାରେ ମସଗୁଲ, ତିନି ଜଣ ଯାକ ଖେଳିବାରେ। ଆମେ କିନ୍ତୁ ଦୁଇ ଭଉଣୀ ଥକିକି ବସିଗଲୁ ଥକା ମାରିକି। ଯେହେତୁ ଚାଲି ଚାଲି ଗୋଡ଼ ହାତ ବିନ୍ଧା ହେଲାଣି ଆଉ ମୁଣ୍ଡ ଫୁଣ୍ଡ ବିନ୍ଧିଲାଣି, ଚାଲ ଟିକେ ରେଷ୍ଟ ନେଇଯିବା, ତାପରେ ଆମେ ଯାଇକି ଆଗକୁ ବଢ଼ିବା। ତ ଛୁଆମାନେ ତାଙ୍କର ଖେଳୁଥିଲେ, ଆମେ ତାଙ୍କ ସାମ୍ନାରେ ବସି ଯାଇଥିଲୁ। କିଛି ସମୟ ପରେ ଏମିତିରେ ଅନ୍ଧାର ହେଇ ଆସିଲାଣି, ତ ସେ ସମୟରେ ଆରମ୍ଭ ହେଇଯାଇଥିଲା ଲାଇଟ୍ ସାଉଣ୍ଡର ୱାଟର ପ୍ରୋଗ୍ରାମଟା। ସେଥିପାଇଁ ଆମେ ଚାଲି ଯାଇଥିଲୁ ସେଠିକୁ ପ୍ରୋଗ୍ରାମ ଟିକେ ଦେଖିବା ପାଇଁ।
ଟା ସରିଥିଲା। ଆମେ ଦେଖି ଦେଖିକି ଫଟୋ ଉଠେଇକି ଘରକୁ ଫେରି ଆସିଥିଲୁ। ଅଲରେଡ଼ି ଯେହେତୁ ଟାଇମ୍ ହେଇସାରିଲାଣି 8:30 ପାଖାପାଖି, ଆଉ ଲେଟ୍ ନକରି ଆମେ ଆମର ବୁଲାବୁଲି ସାରିଥିଲୁ, ଫେରି ଆସିଥିଲୁ। ସମସ୍ତେ ଲୋକ ବୁଲୁଥାନ୍ତି ଚାରିଆଡ଼େ, ଯେହେତୁ ଏତେ ବଡ଼ ପାର୍କ ତ କିଏ ଦେଖାଯାଉନଥିଲେ। ଆମେ ଫେରି ଆସିଲୁ। ଆସିଲା ଟାଇମ୍ରେ ଢାବା ପାଖରେ ପହଞ୍ଚିଲୁ। ଯେହେତୁ ଲେଟ୍ ହେଇଗଲାଣି, ଆଉ ଥୋଡ଼ି ଘରେ ଯାଇକି ଖାଇବା ବନେଇବୁ, ସେଥିପାଇଁ ଭାବିଲୁ ଡିନରଟି ଏଇଠି ହିଁ କରିଦେଇକି ଯିବୁ। ଡିନର୍ ଫିନିଶ୍ କରିଦେଇଥିଲୁ। ଡିନର୍ ଫିନିଶ୍ କରିଦେଇଥିଲୁ ଜେଜେର, କାହିଁକିନା ଝିଅମାନେ ତ ତାର ମୋ ଝିଅ ତ ଦିନରେ ଶୋଇନି, ସେ ତାର ଶୋଇଗଲାଣି। ଛୁଆମାନଙ୍କୁ ଧରିକି ଆମେ ଆମର ପଳେଇ ଆସିଥିଲୁ। ଯଦି ଆପଣମାନେ ମୋ ଭିଡ଼ିଓ ଦେଖିତେ ଭଲ ଲାଗୁଥିବ, ନିଶ୍ଚିତ ଭାବେ ମୋ ଭିଡ଼ିଓକୁ ସବସ୍କ୍ରାଇବ୍ ମୋ ଚ୍ୟାନେଲ୍ କରିଦେଇ ଯାଉଥିବେ। ବାଏ।